Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ ଏକ୍ଜାମ୍ 2024 ବିଏଡ଼୍ ଆଣ୍ଡ ସିଟିର କ୍ଲାସ୍ କରିବା 2024 ପାଇଁ, ଯେଉଁଥିରେ କି ଆମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଫାର୍ଷ୍ଟରେ ଯେଉଁଟା ରହିଛି ଏଭ୍ରିଡେ ସାଇନ୍ସର ଆଜି ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା MCQ କରିବା, ଯାହାର ଥିଓରି କ୍ଲାସ୍ ଅଲରେଡ଼ି ମୁଁ ସେୟାର କରିଦେଇଛି। ଆଉ ଗୋଟେ ଯେଉଁ ତୁମମାନଙ୍କର ରହିଛି, ଆଉ ଗୋଟେ ବି ତୁମମାନଙ୍କର MCQ part 1, ତାକୁ ବି ସେୟାର କରିଦେଇଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଛି ଯେ fathom is the unit of measurement of। ତ ଫାଥମ୍ ଦ୍ୱାରା ଆମେ କାହାର, ମାନେ ଫାଥମ୍ଟା ତୁମମାନଙ୍କର କାହାର ଏକକ ବା ଫାଥମ୍ ଦ୍ୱାରା, ଫାଥମ୍ ଯେଉଁ ଗୋଟେ ୟୁନିଟ୍, ତାହା ଦ୍ୱାରା ଆମେ କାହାର ମାନେ ମେଜରମେଣ୍ଟଟା କରିଥାନ୍ତି ବୋଲି ପଚାରିଛି। ତ କାହାର ମେଜରମେଣ୍ଟ କରିଥାନ୍ତି? ଡେପ୍ଥ ଅଫ୍ ୱାଟର। ୱାଟରର ଡେପ୍ଥକୁ ମାପିବା ପାଇଁ ଆମେ ଫାଥମ୍ ୟୁଜ୍ କରିଥାନ୍ତି। Fathom is the unit of measurement of depth of water. Angstrom is a unit of quantity. ତ ଆଙ୍ଗଷ୍ଟ୍ରମ୍ ଆମର କାହାର ୟୁନିଟ୍? ଆଙ୍ଗଷ୍ଟ୍ରମ୍ଟାକୁ ଏମିତି ଲେଖାଯାଏ। ଓକେ, ଆଙ୍ଗଷ୍ଟ୍ରମ୍ ଆମର କାହାର unit? Angstrom is a unit of quantity. Length ରହୁଛି ଆମର ୟୁନିଟ୍ଟା କିଏ? ଲେନ୍ଥର ଏକକ ହେଉଛି ଆମର ଗୋଟେ ଆଙ୍ଗଷ୍ଟ୍ରମ୍। ତାପରେ ନେକ୍ସଟ ଦେଖ, Entomology is the study of insect. Insect ବିଷୟରେ ଯେଉଁମାନେ ଷ୍ଟଡି କରିଥାନ୍ତି ସେମାନଙ୍କୁ ଏଣ୍ଟୋମୋଲୋଜି ବୋଲି କୁହାଯାଇଥାଏ। ଓକେ, ଯେଉଁମାନେ କରିଥାନ୍ତି ସେମାନଙ୍କୁ ଏଣ୍ଟୋମୋଲୋଜିଷ୍ଟ ବୋଲି କୁହାଯାଇଥାଏ, ଆଉ ଇନସେକ୍ଟ ଉପରେ ଯେଉଁଟା କରାଯାଇଥାଏ ସେଥିପାଇଁ ସେଟାକୁ ଏଣ୍ଟୋମୋଲୋଜି ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା? Dash a measure the temperature, pressure and humidity at various altitudes in the atmosphere. ଆମର ଯେଉଁ ଆଟମୋସ୍ଫିୟରରେ ଯେଉଁଟାକି ମେଜର କରିଥାଏ, ମାପି ପାରିଥାଏ ଆମ ଆଟମୋସ୍ଫିୟରର ଟେମ୍ପରେଚର, ପ୍ରେସର, ହ୍ୟୁମିଡ଼ିଟି, ମାନେ ତାପ, ଚାପ, ଆର୍ଦ୍ରତାକୁ ଯାହାଦ୍ୱାରା ମପା ଯାଇଥାଏ, ତାର ଅଲ୍ଟିଚ୍ୟୁଡ଼କୁ ଯାହାଦ୍ୱାରା ମପା ଯାଇଥାଏ, ତାର ନେମ୍ କ'ଣ? ତାର ନେମ୍ ହେଉଛି ଆମର କ'ଣ? ମନେ ରଖିଥାଅ, ଅଲ୍ଟିମିଟର। କ'ଣ? ଅଲ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ତ ନେକ୍ସଟ ଦେଖ, All of the following disease are caused by viruses except। କହିଲା ଯେତିକି ବି ଆମର ଡିଜିଜ୍ ଗୁଡ଼ା, ଏଇ ଯେଉଁ ଡିଜିଜ୍ ଗୁଡ଼ା ଯେତିକି ବି ସବୁଗୁଡ଼ା ଆମର ଏଇ ଯେଉଁ ଅପସନ୍ରେ ଯେତିକି ଡିଜିଜ୍ ଦେଇଛି ସବୁଗୁଡ଼ା ଆମର ଭାଇରସ୍ ଦ୍ୱାରା ହେଇଥାଏ, କିନ୍ତୁ ୟା ଭିତରୁ ଗୋଟେ ଡିଜିଜ୍ ରହିଛି ଯେଉଁଟାକି ଆମର ଭାଇରସ୍ ଦ୍ୱାରା ହେଇନଥାଏ। ତ ଜଣ୍ଡିସ୍ ଆମର ଭାଇରସ୍ ଦ୍ୱାରା ହେଇଥାଏ, ମନେ ରହିଲା? ଜଣ୍ଡିସ୍ ଆମର ଭାଇରସ୍ ଦ୍ୱାରା ହେଇଥାଏ, ଇନଫ୍ଲୁଏଞ୍ଜା ବି ଆମର ଭାଇରସ୍ ଦ୍ୱାରା ହେଇଥାଏ, ମମ୍ପସ୍ ବି ଆମର ଭାଇରସ୍ ଦ୍ୱାରା ହେଇଥାଏ, କିନ୍ତୁ ଟାଇଫଏଡ଼ଟା ଆମର ଭାଇରସ୍ ଦ୍ୱାରା ହେଇନଥାଏ। ଏଇଟା ଗୋଟେ ହେଉଛି ଆମର ବ୍ୟାକ୍ଟେରିଆଲ ଡିଜିଜ୍। ଆମର ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଯେଉଁଟାକି କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ? ଆମର ବ୍ୟାକ୍ଟେରିଆର ନେମ୍ କ'ଣ ହେଉଛି ଆମର? ସାଲମୋନେଲା ଟାଇଫି। କ'ଣ ବ୍ୟାକ୍ଟେରିଆର ନେମ୍ ରହିଛି ଆମର? ସାଲମୋନେଲା ଟାଇଫି। ମନେ ରହିଲା? ମନେ ରହିଲା ନା ମନେ ରହିଲାନି? କ୍ୱେଶ୍ଚନ୍ ଯଦି ପଚାରିବ ଯେ typhoid is caused by the bacteria, ତ ବ୍ୟାକ୍ଟେରିଆର ନେମ୍ କ'ଣ? ସାଲମୋନେଲା। ତ ନୋଟ୍ କରିନିଅ ଏଇଠି, Salmonella, Salmonella, Salmonella typhi, TYPHI, typhi. Okay, next question ଦେଖିବା କ'ଣ ରହିଛି। The species that flower is named, ମାନେ ଯେଉଁ ସ୍ପେସିସ୍ର ଫ୍ଲାୱାର ଥାଏ ସେମାନଙ୍କୁ କ'ଣ କୁହାଯାଏ? ଆଞ୍ଜିଓସ୍ପର୍ମ ବୋଲି କୁହାଯାଇଥାଏ। Dash converts the alternating current, ମାନେ ଏସିରୁ ଯେଉଁଟା ଡିସିକୁ ଆଣିଥାଏ, ଏସିରୁ ଯେଉଁଟା ଡିସିକୁ ଆଣିଥାଏ ସେଇଟା ଆମର କ'ଣ? ରେକ୍ଟିଫାୟର ବୋଲି କୁହାଯାଏ। କ'ଣ କୁହାଯାଏ? ରେକ୍ଟିଫାୟର ବୋଲି କୁହାଯାଇଥାଏ। Are basidiospores major source of, କହିଲା ମାନେ ଯେଉଁ ବେସିଡ଼ିଓସ୍ପୋର୍ସ ଗୁଡ଼ା ଆମର ମେଜର ସୋର୍ସ କି ଏୟାରବର୍ନ ଆଲର୍ଜିନ୍ସକୁ? ଏୟାରବର୍ନ ଆଲର୍ଜିନ୍ସର ଆମର ମେଜର ସୋର୍ସ କି? ତ ସରି, ମେଜର ସୋର୍ସ ମାନେ କାହାର ମେଜର ସୋର୍ସ? ତ ଏୟାରବର୍ନ ଆଲର୍ଜେନ୍ସର ଆମର ହେଉଛି ମେଜର ସୋର୍ସ। ଓକେ, କାହାର major source? Airborne allergens. Airborne means ମାନେ ବର୍ନ ମାନେ କ'ଣ ଆଗେ ବୁଝ। ବର୍ନ ମାନେ ହେଉଛି ବାହକ। BORN ହେଉଛି ଜନ୍ମ, ବଟ୍ ଇ ଯଦି ଲାଗିଯାଇଛି ଏଠି, ବର୍ନ ମାନେ ବାହକ, ବୁଝିପାରିଲ? ଯେଉଁଟାକି ଆମର ଏୟାର ଦ୍ୱାରା, ମାନେ ଏୟାର ଦ୍ୱାରା ଆମକୁ ଯେଉଁ ଏଲର୍ଜି ଗୁଡ଼ା ହେଇଥାଏ, ବେସିଡ଼ିଓ ସ୍ପୋର୍ସ, ବୁଝିପାରୁଛ? ଦେଖ, ତମମାନେ ଏଗୁଡ଼ା ଯଦି ବୁଝିବା ପାଇଁ ଚାହୁଁଛ, ମାନେ ତମମାନେ କେବଳ ଥମ୍ବନେଲ୍କୁ ଦେଖିକି କ୍ଲାସ୍ କରୁଛ, ମୁଁ ଗୋଟେ କଥା ବୁଝିଗଲିଣି, ତମେ ଥମ୍ବନେଲ୍ ଦେଖିକି କ'ଣ ପାଇଁ କ୍ଲାସ୍ କରୁଛ? ମୁଁ ଯେତିକି ଅଙ୍ଗନବାଡ଼ି ସୁପରଭାଇଜର ଜିକେ କ୍ଲାସ୍ କରୁଛି, ଯେଉଁ ଜେଗ୍ରୋଫି, ତମମାନଙ୍କର ଜେଗ୍ରୋଫି ଯେଉଁ ଲେଖୁଛି, ଜେଗ୍ରୋଫିର କ୍ୱେଶ୍ଚନ୍ MCQ କେବଳ ଖାଲି କେବଳ ମାନେ ତାର ଯେଉଁ ଥମ୍ବନେଲ୍ର ଅଙ୍ଗନବାଡ଼ି ସୁପରଭାଇଜର ଲେଖିଛି ବୋଲି ତମମାନେ ଦେଖୁନ ନା କ'ଣ? ଆରେ ଜେଗ୍ରୋଫି ତମର ନାହିଁ କି? ତମର ଜେଗ୍ରୋଫି ନାହିଁ କି? ତମର ଜେଗ୍ରୋଫି ଅଛି। ତମମାନଙ୍କର ଯେଉଁ ଜିକେରେ ମୁଁ କ'ଣ ଦେଉଛି କି? ହିଷ୍ଟ୍ରି, ପୋଲାଇଟି। ଜିକେରେ ଆମର କ'ଣ ବେସିକାଲି ରହିଥାଏ? ହିଷ୍ଟ୍ରି ଥାଏ, ପୋଲାଇଟି ଥାଏ, ଇକୋନୋମି ଥାଏ, ଆଉ ହେଉଛି ଜେଗ୍ରୋଫି ଥାଏ, ଏତିକି ଥାଏ ନା? ତ ତାରି ଭିତରେ ହିଁ କ୍ୱେଶ୍ଚନ୍ ଆସୁଛି ନା, ତାକୁ ତମମାନେ ଦେଖୁନ କ'ଣ ପାଇଁ? କ'ଣ ପାଇଁ ଦେଖୁନ ମୁଁ ବି ବୁଝିପାରୁନି। ଓକେ, ୟା ପରଠୁ ମାନେ ଯେତିକି ବି କ୍ଲାସ୍ ମୁଁ କରିଛି ସବୁ ଯାଇକି ଦେଖ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ତମମାନଙ୍କ ପାଇଁ, ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା?
Physiology is the study of function of human body. ଯେଉଁମାନେ ହ୍ୟୁମାନ୍ ବଡ଼ିର ଫଙ୍କସନ୍ ଉପରେ ଷ୍ଟଡି କରିଥାନ୍ତି, ସେଇଟାକୁ ଆମର ଫିଜିଓଲୋଜି କୁହାଯାଇଥାଏ। ଫିଜିଓଲୋଜି ତୁମେ ଜାଣିନ, ଆମର ଫିଜିଓଲୋଜିଷ୍ଟ ମିନ୍ସ ତୁମମାନଙ୍କର ଯେଉଁ ହ୍ୟୁମାନ୍ ବଡ଼ିର ଫଙ୍କସନ୍ ଠିକ୍ଠାକ୍ କରୁଛି କି ନାହିଁ, ସେଇଟା ଉପରେ କରିଥାନ୍ତି। ତ ଦେଖ, ଯଦି ତୁମେମାନେ ବିଏଡ଼୍ ଏକ୍ଜାମ୍ 2024 ପାଇଁ ଆପିୟର କରୁଛ, ଓକେ, ଦେବା ପାଇଁ ଯାଉଛ, ତୁମମାନଙ୍କର ଯଦି ଏଇ PDF ଦରକାର, ତୁମମାନଙ୍କର ଯଦି ଏଇ PDF ଦରକାର, ତାହେଲେ ତୁମମାନେ ଆମର ବିଏଡ଼୍ ପାଇଁ, ଓକେ, ଏଇଟା ଭଲସେ ବୁଝ, ବିଏଡ଼୍ ପାଇଁ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। କ'ଣ ରହିଛି? ପେଡ୍ ଗ୍ରୁପ୍ ରହିଛି। ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 70 ରୁପିଜ୍। ମନ୍ଥଲି ନୁହଁ କି ମାନେ ଇୟର୍, ମାନେ ମନ୍ଥଲି ତ ମନ୍ଥଲି ନୁହଁ କି ୱିକଲି ନୁହଁ। ତୁମମାନେ ଏଇଟା ଟିଲ୍ ଏକ୍ଜାମ୍, ମାନେ ଟିଲ୍ ଏକ୍ଜାମ୍, ଯେପର୍ଯ୍ୟନ୍ତ ତୁମର ଏକ୍ଜାମ୍ ସରିନି, ତୁମମାନେ ସେ ଗ୍ରୁପ୍ରେ ରହିବ। ଟିଲ୍ ନାଉ ଏପର୍ଯ୍ୟନ୍ତ ଆମର ସେଠି 160 କି ଏବଭ୍ ପିଲା ଆମର ଜଏନ୍ ହେଇସାରିଲେଣି। ବୁଝିପାରିଲ? ସେଠି ଆମର 160 ପିଲା ଏବଭ୍ ଜଏନ୍ ହେଇସାରିଲେଣି। ତ ତୁମେମାନେ ଏଇଠି କ'ଣ ପାଇପାରିବ? ଯେତିକି previous year question, both stream, arts and science both stream, ଯେତିକି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି ତାକୁ ପାଇପାରିବ, ସବୁ ୱିଥ୍ ଆନ୍ସର୍ ତାକୁ ପାଇପାରିବ। ଯେତିକି ବି ନୋଟ୍ ତୁମମାନଙ୍କର ବୋଥ୍ ଷ୍ଟ୍ରିମ୍ଙ୍କର ପାଇପାରିବ। ଯେତିକି ତୁମମାନଙ୍କର ଏକ୍ସଟ୍ରା ନୋଟ୍ ଯାହା ବି ତୁମମାନଙ୍କର ଏକ୍ସଟ୍ରା ଆଉ ପଡ଼ୁଛି, ତ ତାକୁ ବି ପାଇପାରିବ। ପ୍ଲସ୍ ତୁମମାନଙ୍କର ଆଉ କ'ଣ, ଆଉ ଗୋଟେ ତୁମମାନଙ୍କର କ'ଣ, ସେଠି ଡେଲି କୁଇଜ୍ ହେବ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ। ଡେଲି କୁଇଜ୍ ମିନ୍ସ ଏବେଠୁ ନୁହଁ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଆମର ସେଠି ଡେଲି କୁଇଜ୍ ହେଇଥାଏ। ମିନ୍ସ 70ରୁ 100 କ୍ୱେଶ୍ଚନ୍ ଡେଲି ହେଇଥାଏ। ତୁମମାନେ ଦେଖିବ, ତୁମମାନେ ଯାଇକି ଦେଖିବ, ବହୁତ କୁଇଜ୍ ହେଇଛି। ତୁମମାନେ ଯାଇକି ବି ସେଠି ମାନେ କୁଇଜ୍କୁ ବି କରିପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେବ? ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଏଇଠି ତୁମମାନେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ବିଏଡ଼୍ 2024 ପାଇଁ ଜଏନ୍ ହେବା ପାଇଁ ଚାହୁଁଛି ପେଡ଼୍ ଗ୍ରୁପ୍ରେ, ମୋତେ ଆଡ଼୍ କରିଦିଅନ୍ତୁ ଆଉ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ ତୁମମାନଙ୍କୁ ସେଠି ପେମେଣ୍ଟ ମେଥଡ଼ କହିଦେବି ଆଉ ଆଡ଼୍ ବି କରିଦେବି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Can the sunlight reach a depth of following meters? କହିଲେ ୟା ଭିତରୁ ମାନେ ସନଲାଇଟ୍ କେତେ ଡେପ୍ଥ ପର୍ଯ୍ୟନ୍ତ ଯାଇପାରିବ? ତ କେତେ ଡେପ୍ଥ ପର୍ଯ୍ୟନ୍ତ? 100। ଓକେ, କେତେ ଡେପ୍ଥ ପର୍ଯ୍ୟନ୍ତ? 100 ମିଟର ପର୍ଯ୍ୟନ୍ତ ସନଲାଇଟ୍ ଯାଇପାରିବ, ତାଠୁ ଅଧିକା ଆଉ ଯାଇପାରିବ ନାହିଁ। The weight of heart of normal adult human being is, ଆମର ଯେଉଁ ନର୍ମାଲ ଆଡଲ୍ଟ ହ୍ୟୁମାନ୍ ବିଙ୍ଗର ଯେଉଁ ହାର୍ଟର ୱେଟ୍ଟା କେତେ, ଓଜନଟା କେତେ ଆମର? 300 ଗ୍ରାମ। କେତେ? 300 ଗ୍ରାମ। ନେକ୍ସଟ ଦେଖ, In a normal human adult, how much blood does the heart pumps per minute? ମାନେ per minute, ପ୍ରତ୍ୟେକ ମିନିଟ୍ରେ ଆମର ଯେଉଁ ବ୍ଲଡ଼ଟା ହେଉଛି, ମାନେ ହ୍ୟୁମାନ୍ ମାନେ ଆଡଲ୍ଟ ହ୍ୟୁମାନ୍ର ବ୍ଲଡ଼ଟା ଯେଉଁ ଆମର ପମ୍ପ ହେଉଛି, ହାର୍ଟଟା ଯେଉଁ ପମ୍ପ କରୁଛି, ପର୍ ମିନିଟ୍ ସେ କେତେ ବ୍ଲଡ଼ ପମ୍ପ କରୁଛି? ତ 5 ଲିଟର। କେତେ blood? 5 litre. Deficiency of vitamin A results in which of the following? ତ ଆମର ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହେଇଥାଏ? ଅନ୍ଧାରକଣା, ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ଆମର କ'ଣ ହେଇଥାଏ? ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the life span of red blood cell ବା ଆରବିସିର ଲାଇଫ୍ ସ୍ପାନ୍ କେତେ ଦିନ ମନେ ରଖିଥ? 120 ଡେଜ୍। ଆରବିସିର କେତେ? 120 ଡେଜ୍। ଆଉ ଡବ୍ଲ୍ୟୁବିସିର ଯଦି ପଚାରିଦେଲା, 3 ଡେଜ୍। କେତେ? 3 ଡେଜ୍। ତ ଆରବିସିର ଫୁଲ୍ ଫର୍ମ କ'ଣ? ଆରବିସିର ହେଉଛି ରେଡ୍ ବ୍ଲଡ୍ କର୍ପସଲ୍ସ ବା ରେଡ୍ ବ୍ଲଡ୍ ସେଲ୍ କହିପାରିବ। ଆଉ ଡବ୍ଲ୍ୟୁବିସିର ଫୁଲ୍ ଫର୍ମ କ'ଣ? ହ୍ୱାଇଟ୍ ବ୍ଲଡ୍ କର୍ପସଲ୍ସ ବା ହ୍ୱାଇଟ୍ ବ୍ଲଡ୍ ସେଲ୍ ବି କହିପାରିବ। ବୁଝିପାରିଲ? ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଓକେ, ତୁମମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ବି ହେଉଛି, ତୁମମାନେ ମୋତେ କମେଣ୍ଟରେ କହିପାରିବ। ପ୍ଲସ୍ ହ୍ୱାଟ୍ସଆପ୍ ନମ୍ବର ବି ଦେଲି, ସେଠି ବି ମୋତେ ପଚାରିପାରିବ। ନେକ୍ସଟ ଦେଖ, what is the density of water? ୱାଟରର density ଆମର କେତେ? 1 gram per centimeter cube, 1 gram per centimeter cube. Severe deficiency of vitamin D results in which of the following problems? ମାନେ ଆମର ଭିଟାମିନ୍ ଡି ଅଭାବରୁ ଆମର କେଉଁ ରୋଗଟା ହେଇଥାଏ କହିଲେ ଦେଖିବା? ରିକେଟ୍ସ, ମାନେ ଯେତିକି ବି ହାଡ଼ ଜନିତ ରୋଗ, ଗୋଟେ ରିକେଟ୍ସ ହେଇଥାଏ। ଆଉ ଭିଟାମିନ୍ ଡି ଅଭାବରୁ କ'ଣ ହେଇଥାଏ? ଅଷ୍ଟିଓମାଲେସିଆ ବି ହେଇଥାଏ। କ'ଣ ହେଇଥାଏ? ଅଷ୍ଟିଓମାଲେସିଆ ବି ଆମର ହେଇଥାଏ। ବୁଝିପାରିଲ? ଭିଟାମିନ୍ ଡି ଅଭାବରୁ ଆମର ରିକେଟ୍ସ ଆଉ ଗୋଟେ ଅଷ୍ଟିଓମାଲେସିଆ ବି ଆମର ଅଷ୍ଟିଓମାଲାସିଆ ବି ହେଇଥାଏ। ତ ଭିଟାମିନ୍ ଡିର ଅନ୍ୟ ନାମ କ'ଣ କହିଲେ ଦେଖିବା? ଭିଟାମିନ୍ ଡିର ଅନ୍ୟ ନାମ ମନେ ରଖିଥିବ, କାହିଁକିନା କ୍ୱେଶ୍ଚନ୍ରେ ବି ଆସେ, CHOLECACIFEROL। ତ କୋଲେକାଲସିଫେରଲ୍, କୋଲେକାଲସିଫେରଲ୍ ହେଉଛି ଭିଟାମିନ୍ ଡିର ଅନ୍ୟ ନାମ। ମନେ ରହିଲା? ଏ ଯେଉଁ ସ୍କର୍ଭି ଦେଇଛି, ଓକେ, ସ୍କର୍ଭି ଯେଉଁ ଦେଇଛି, କାହାର ଅଭାବରୁ ହେଇଥାଏ କହିଲେ ଦେଖିବା? ସ୍କର୍ଭି ଆମର ଭିଟାମିନ୍ ସି ଅଭାବରୁ ହେଇଥାଏ। ମିନ୍ସ ସ୍କର୍ଭି ମିନ୍ସ ତୁମମାନଙ୍କର କେଉଁଟା କହିଲ? ଯେଉଁ ଆମର ଗମ୍, ଆମର ଯେଉଁ ଗମ୍ ନାହିଁ, ଆମର ଯେଉଁ ମାଢ଼ି, ଦାନ୍ତର ଯେଉଁ ମାଢ଼ି, ମାନେ ସେଠୁ ତୁମମାନଙ୍କର କେବଳ ବ୍ଲଡ଼ଟା ମାନେ ଝରିବ, ବ୍ଲଡ଼ ବୋହିବ। ତ ସେଇଟା ଆମର ଭିଟାମିନ୍ ସି ଅଭାବରୁ ଆମର ସ୍କର୍ଭି ହେଇଥାଏ। ଆଉ ଭିଟାମିନ୍ ଏ ଅଭାବରୁ ତ ଆମର ହେଉଛି କ'ଣ ରହିଲା?
ଭିଟାମିନ୍ ଏ ଅଭାବରୁ ଆମର ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ, ଅନ୍ଧାରକଣା ହେଇଥାଏ। ଏ ଦେଖ, ଏଠି ତୁମମାନଙ୍କର ଆନ୍ସର୍ ତୁମମାନଙ୍କର ଡି ବି ହେବ। ଭିଟାମିନ୍ ଡି ଅଭାବରୁ ଆମର ରିକେଟ୍ସ ବି ହେଇଥାଏ, ଓଷ୍ଟିଓମାଲେସିଆ ବି ହେଇଥାଏ, ମୁଁ ଯେଉଁଟା ବି କହିଲି ଏବେ। ତ ଭିଟାମିନ୍ ବି ଆଉ ଡି ତୁମମାନଙ୍କର ଏଠି ଆନ୍ସର୍ ହେଇଯିବ, ଭିଟାମିନ୍ ଡି, ବି ଆଉ ଡି। ନେକ୍ସଟ ଦେଖ, Which of the following device converts chemical energy into electrical energy? ଆମର କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କେଉଁ ଡିଭାଇସଟା କରିଥାଏ, ସେ ଡିଭାଇସର ନେମ୍ କ'ଣ? ସେ ଡିଭାଇସର ନେମ୍ କ'ଣ, ତମମାନେ ମୋତେ କମେଣ୍ଟରେ କହିବ। ଓକେ, ଏଇଟା ତମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। ତମମାନେ ଯଦି ଜାଣିନ, ଗୁଗୁଲ ସର୍ଚ୍ଚ କରିବ, ଗୁଗୁଲ ସର୍ଚ୍ଚ କରିବ, ଦେଖିବ ତମମାନଙ୍କର। ଆଉ ତମମାନଙ୍କର କ୍ଲାସ୍ ଦେଖ, ତମମାନେ ଜାଣିଛି ତମମାନେ ମୋତେ ମେସେଜ୍ କରୁଛ ଯେ ମ୍ୟାମ୍, କ୍ଲାସ୍ ହେଉନି କାହିଁକି? ତ ତମମାନେ ଦେଖିବ ନା, ବି ଏଡ଼୍ ଏକ୍ଜାମ୍ 2023ର ଯେଉଁ ପ୍ଲେ ଲିଷ୍ଟଟା ମୁଁ ରଖିଛି, ସେଥିରେ ସବୁ କ୍ଲାସ୍ ରହିଛି। ପ୍ଲେ ଲିଷ୍ଟରେ ବି ତମମାନଙ୍କର ସବୁ କ୍ଲାସ୍ ରହିଛି। ତମମାନେ ସେଠୁ କରୁଥାଅ ନା, ଏଠୁ ଆମେ ଧୀରେ ଧୀରେ କରି କରି ଯିବା। ଆଉ ତମମାନଙ୍କର କାଲିଠୁ, ମାନେ ମଣ୍ଡେ ଠାରୁ, ସରି, କାଲିଠୁ ମିନ୍ସ ହଁ, ମଣ୍ଡେ ଠାରୁ ତୁମମାନଙ୍କର ଯେଉଁ ଟାଇମ୍ରେ ମୁଁ ଦୁଇଟା କ୍ଲାସ୍ କହିଛି, ସେଇ ଟାଇମ୍ରେ ଅପଲୋଡ଼ କରିବି। ଟୋଟାଲ୍ ବି ବ୍ୟସ୍ତ ହୁଅନି, କାଲିଠୁ ଆମର ଅପଲୋଡ଼ ଠିକ୍ ଟାଇମ୍ରେ କ୍ଲାସ୍ ସବୁ ହେବ। ଆଉ ଚାରିଟା ଯାକ, ଯେଉଁ ଚାରିଟା କ୍ଲାସ୍ ମୁଁ ଅପଲୋଡ଼ କରିବି, ସେ ଚାରିଟା ଯାକ କ୍ଲାସ୍ ତୁମମାନେ ଦେଖିବ, ବୁଝିପାରିଲ? ନହେଲେ କିଛି ବି ଜାଣିପାରିବନି। ନେକ୍ସଟ ଦେଖ, The sun is a, sun ଗୋଟେ ଆମର କ'ଣ? ସନ୍ ହେଉଛି ଗୋଟେ ଷ୍ଟାର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Which gas is used in a refrigerator to cool water? ଆମର କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ, ଆମର ଯେଉଁ ଫ୍ରିଜ୍ ହେଇଗଲା, ଆମର ଯେଉଁ କୁଲର୍ ହେଇଗଲା, ଯେମିତିକି ୱାଟରଟାକୁ କୁଲ୍ ରଖିବ ତ ସେ ରେଫ୍ରିଜରେଟରରେ, ତ ସେଥିରେ ଆମର କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ? କେଉଁ ଗ୍ୟାସ୍ ୟୁଜ୍ ହେଇଥାଏ ସେ ଗ୍ୟାସ୍? ତ ନାଇଟ୍ରୋଜେନ୍ ନା କାର୍ବନ ଡାଇଅକ୍ସାଇଡ଼ ନା ମିଥେନ୍ ନା ଆମୋନିଆ ନା ନନ୍ ଅଫ୍ this? ତାହେଲେ ଆନ୍ସର୍ ଏଗୁଡ଼ା କେଉଁଟା ବି ହେଇନଥାଏ, ତ ଆନ୍ସର୍ ଏଠି ନନ୍ ଅଫ୍ this ହେଇଯିବ। ନେକ୍ସଟ ଦେଖ, The average adult has a blood volume of approximately how many litre? ତ କେତେ ଲିଟର ରହିବା ଆବଶ୍ୟକ ହେଉଛି ଗୋଟେ ଆଭରେଜ, ମାନେ ଆଡଲ୍ଟର ଆଭରେଜ କେତେ ଲିଟର ବ୍ଲଡ଼ ରହିବା ଆବଶ୍ୟକ? ତ 5 ଲିଟର। କେତେ? 5 ଲିଟର। ନେକ୍ସଟ ଦେଖ, Which is the most abundant element in the universe? ମାନେ ସବୁଠୁ ଯେଉଁଟା ପ୍ରଚୁର ପରିମାଣରେ ମିଳିଥାଏ, ସେଇଟା ହେଉଛି ଆମର କ'ଣ? ହାଇଡ୍ରୋଜେନଟା। କେଉଁଟା? ଆମର ହାଇଡ୍ରୋଜେନଟା ପ୍ରଚୁର ପରିମାଣରେ ମିଳିଥାଏ। Which is the most abundant element in earth's crust? Earth crust ହେଉଛି, ଆର୍ଥ କ୍ରଷ୍ଟ ମାନେ ଆମ ଆର୍ଥ, ଆମ ପୃଥିବୀରେ ଯେଉଁଟା ଅଧିକ ପ୍ରଚୁର ପରିମାଣରେ ମିଳିଥାଏ, ସେଇଟା କ'ଣ? ଅକ୍ସିଜେନ୍। କେବେ କନଫ୍ୟୁଜ୍ ହେବନି ଆର୍ଥ କ୍ରଷ୍ଟ ଆଉ ୟୁନିଭର୍ସ। ଆର୍ଥ କ୍ରଷ୍ଟ ଆଉ ୟୁନିଭର୍ସ ଭିତରେ କେବେ ବି କନଫ୍ୟୁଜ୍ ହେବନି। ୟୁନିଭର୍ସରେ ଆମର ହାଇଡ୍ରୋଜେନଟା ଅଧିକ ପରିମାଣରେ ମିଳିଥାଏ ଆଉ ଆର୍ଥ କ୍ରଷ୍ଟରେ, ମାନେ ପୃଥିବୀର ଯେଉଁ ସ୍ତରରେ, ସେଇଟା ଆମର ଅକ୍ସିଜେନଟା ଅଧିକ ପରିମାଣରେ ମିଳିଥାଏ। ନେକ୍ସଟ ଦେଖିବା, Every day the human body breathes in how many litres of air? କେତେ ଲିଟର? ତ ଆନ୍ସର୍ କ'ଣ ହେଇଯିବ? Option number C, 15,000 to 20,000। କେତେ? 15,000 to 20,000। Next ଦେଖ, Deficiency of vitamin D results in which of the following problems? Vitamin D ଅଭାବରୁ ଆମର କ'ଣ ହେଇଥାଏ? ଏବେ କହିଲି, ଭିଟାମିନ୍ ଡି ଅଭାବରୁ ଆମର ସ୍କର୍ଭି ମାନେ ରିକେଟ୍ସ ହେଇଥାଏ ଆଉ ଅଷ୍ଟିଓମାଲେସିଆ ବି ହେଇଥାଏ। What is the nature of sound waves? Sound ୱେଭ୍ସର nature ଆମର କ'ଣ ରହିଛି? ଲଙ୍ଗିଚୁଡିନାଲ। ନେକ୍ସଟ ଦେଖିବା, What is the life span of white blood cells? WBCର life span କେତେ? ଏବେ କହିଥିଲି 3 ଡେଜ୍। କେତେ? 3 ଡେଜ୍ କହିଥିଲି। ନେକ୍ସଟ ଦେଖ, What is the SI unit of pressure? ପ୍ରେସରର SI unit କ'ଣ? ପାସ୍କାଲ। ପ୍ରେସରର ୟୁନିଟ୍ କ'ଣ ଆମର? ପାସ୍କାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which is the densest substance on earth? ଆର୍ଥରେ ଆମର ସବୁଠୁ ଡେନ୍ସେଷ୍ଟ ସବଷ୍ଟାନ୍ସ କେଉଁଟା? ଓସ୍ମିୟମଟା। କେଉଁଟା? ଓସ୍ମିୟମଟା। A camera use which kind of lens to form an image? କହିଲେ ଆମର କ୍ୟାମେରାରେ କେଉଁ ଟାଇପ୍ର ଲେନ୍ସ ଲାଗିଥାଏ କହିଲେ ଦେଖିବା? ଗୋଟେ ଇମେଜ୍ ଆମର କ୍ରିଏଟ୍ କରିବା ପାଇଁ କନଭେକ୍ସ ଲେନ୍ସ ଲାଗିଥାଏ। କେଉଁ ଲେନ୍ସ ଲାଗିଥାଏ? କନଭେକ୍ସ ଲେନ୍ସ ଲାଗିଥାଏ। Which is not a conductor? ୟା ଭିତରୁ କେଉଁଟା ଗୋଟେ କଣ୍ଡକ୍ଟର ନୁହଁ ଆମର? ତ ଆଲୁମିନିୟମ, ଗୋଲ୍ଡ, ଗ୍ରାଫାଇଟ୍। ତ କେଉଁଟା? ତିନିଟା ଯାକ ଆମର କଣ୍ଡକ୍ଟର। ତ all are conductors. CNG stands for? CNG ଆମର ଫୁଲ୍ ଫର୍ମ କ'ଣ? Compressed natural gas. କ'ଣ? କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଯେଉଁଟାକି ଆମର ଯାନବାହନ, ଭେହିକିଲ୍ରେ ଆମର ୟୁଜ୍ ହେଇଥାଏ। ଆଉ ଗୋଟେ କ'ଣ? LPG, liquefied petroleum gas, ଯେଉଁଟାକି ଆମର ଯେଉଁ ରୋଷେଇ କରୁଛ ଯେଉଁ ଗ୍ୟାସ୍ରେ, HP gas, Bharat gas, Indane gas, ଏଗୁଡ଼ା ସବୁ ଆମର LPG ଆମର ୟୁଜ୍ ହେଇଥାଏ। Which is considered as true for sound? Sound ପାଇଁ ଆମର କେଉଁଟା ଟ୍ରୁ କହିଲେ ଦେଖିବା? ଆମର ସାଉଣ୍ଡଟା ଭ୍ୟାକ୍ୟୁମ୍ରେ ମୁଭ୍ କରିପାରିନଥାଏ। କେଉଁଥିରେ? ଭ୍ୟାକ୍ୟୁମ୍ରେ ଆମର ମୁଭ୍ କରିପାରିନଥାଏ। When white light is spread and passed through a prism, it splits into how many color? କହିଲା ଗୋଟେ ତମମାନେ ଏଇଟା ପ୍ଲସ୍ ଟୁରୁ ପଢ଼ିକି ଆସିଥିବ। ତ ପ୍ରିଜିମ୍ରେ ଯେତେବେଳେ ଗୋଟେ ହ୍ୱାଇଟ୍ ଲାଇଟ୍କୁ ଆମେ ପାସ୍ କରିଥାନ୍ତି, ଗୋଟେ ଟର୍ଚ୍ଚ ଏମିତି ଥିବ, ଟର୍ଚ୍ଚ ପକେଇଥାନ୍ତି, ତାହେଲେ ଆମର କେତେଟା ଲାଇଟ୍ ସେପଟରେ ଦେଖାଦେଇଥାଏ? କେତେଟା ଲାଇଟ୍ ଦେଖାଦେଇଥାଏ? ତ ସାତଟା। କେତେଟା? ସାତଟା। ଭିବିଗିଓର ଯେଉଁଟା ତୁମମାନେ ପଢ଼ିକି ଆସିଥିବ, ସାତଟା ଲାଇଟ୍ ଦେଖାଦେଇଥାଏ। ତ option number C is the right answer. Next ଦେଖ, 1 nanometer is equal to how many meter? 1 nanometer is equal to 10 to the power minus 9, 10 to the power minus 9 meter.
Which instrument used for measuring very high temperature? Very high temperature ମାପିବା ପାଇଁ ଆମେ କେଉଁଟା ୟୁଜ୍ କରିଥାନ୍ତି? ପାଇରୋମିଟର। କେଉଁଟା? ପାଇରୋମିଟର ୟୁଜ୍ କରିଥାନ୍ତି। Which of the following lens can be used to correct the long sight defect? ଆମର ଯେଉଁ ଦୂରଦୃଷ୍ଟି ଯେଉଁ ଡିଫେକ୍ଟ ରହିଛି, ଦୂରଦୃଷ୍ଟି ଆମର ମାନେ ଠିକ୍ କରିବା ପାଇଁ କେଉଁ ଲେନ୍ସ ଆମେ ଲଗେଇଥାନ୍ତି? କନଭେକ୍ସ ଲେନ୍ସ। କେଉଁ ଲେନ୍ସ ଆମର? କନଭେକ୍ସ ଲେନ୍ସ ୟୁଜ୍ କରିଥାନ୍ତି। ନେକ୍ସଟ ଦେଖ, ସପୋଜ ଛାଡ଼, ଏଇଟା କିଛି ଆବଶ୍ୟକ ନାହିଁ। Which of the following is the outermost planet in the solar system? Solar system ର outermost planet କିଏ ଆମର? ନେପଚ୍ୟୁନ୍। ମନେ ରଖିଥିବ, କିଏ ଆମର? Neptune, option number C. Next ଦେଖ, Which of the following is the fluid part of blood? Blood ର fluid part କିଏ ଆମର? ପ୍ଲାଜମାଟା। Blood ର fluid part କିଏ ଆମର? ପ୍ଲାଜମାଟା। Question number 40, okay. During winter in cold countries like Russia, which of the following is mixed to melt the ice on the roads filled with ice? ବୁଝିପାରିଲ? କହିଲେ ଆମର ଯେଉଁ ମାନେ କୋଲ୍ଡ କଣ୍ଟ୍ରିଜ୍, ଯେମିତିକି ରଷିଆ ହେଇଗଲା, ଯେମିତିକି ପୁରା ତାଙ୍କର ଯେଉଁ ପୁରା ରାସ୍ତାଘାଟ ତାଙ୍କର ବରଫ ପଡ଼ିଥିବ, ତ ସେ ବରଫଟାକୁ, ବରଫ ତ କେତେ ସମୟ ପର୍ଯ୍ୟନ୍ତ ହେଉଛି ତରଳିବ ନା କେତେ ସମୟ ପରେ, ତ ସେ ବରଫଟାକୁ ତରଳେଇବା ପାଇଁ ଆମେ କ'ଣ ୟୁଜ୍ କରିଥାନ୍ତି ବୋଲି ପଚାରିଲା। କ'ଣ ୟୁଜ୍ କରିଥାନ୍ତି? ଲୁଣ। ତାପରେ ଲୁଣ ପକାଇଦେବା ବରଫ ଉପରେ, ସେ ଦେଖିବ ସାଙ୍ଗେ ସାଙ୍ଗେ ତରଳି ଯିବ। ନେକ୍ସଟ ଦେଖ, ସଲ୍ଟ ୟୁଜ୍ କରିଥାନ୍ତି। Anti aging agent vitamin is called? Anti aging agent vitamin ହେଉଛି କୋଉଟା ଆମର? Vitamin C, anti aging agent. Option number C is the right answer. What is involved in oxidation chemical reaction? କୋଉଟା ଆମର ଇନଭଲ୍ଭ ହେଉଛି ଅକ୍ସିଡେସନ୍ ମାନେ ଜାରଣ ବିଜାରଣ। ଓକେ, ଅକ୍ସିଡେସନ୍ ହେଉଛି ଜାରଣ, ଯେଉଁଥିରେ ଆମର ଅକ୍ସିଜେନଟା ଆଡ଼୍ ହେଇଥାଏ। ଅକ୍ସିଜେନଟା ଆଡ଼୍ ହେଇଥାଏ ତ କ'ଣ ହେଇଯିବ? ସେଥିରେ ଆମର ଇଲେକ୍ଟ୍ରନ୍ ଲସ୍ କରିଥାଏ। ଅକ୍ସିଜେନ୍ ଆଡ଼୍ ହେଇଥାଏ କିନ୍ତୁ loss of electrons. Basic laws of geometry were formulated by? ଆମର ଯେଉଁ ଜେମୋଟ୍ରିର ବେସିକ୍ ଲ ଗୁଡ଼ା କିଏ ଆମର ଦେଇଛନ୍ତି? ତ ପାଇଥାଗୋରାସ୍। କିଏ ଦେଇଛନ୍ତି ଆମର? Pythagoras, option number A. For which of the following biological molecules phosphorus is an essential compound? ତ କେଉଁଟା ପାଇଁ ଆମର ଫସ୍ଫରସ୍ ହେଉଛି ଗୋଟେ ଏସେନ୍ସିଆଲ କମ୍ପାଉଣ୍ଡ ରହିଛି? ତ ଆମର ନ୍ୟୁକ୍ଲିକ୍ ଏସିଡ୍ ପାଇଁ, option number B. Planets move around the sun was proved by? କିଏ ଆମର ଏଇଟା ପ୍ରୁଭ୍ କରିଥିଲେ ଯେ ପ୍ଲାନେଟ୍ ଗୁଡ଼ା ଆମର ସନ୍ ଚାରିପଟେ ବୁଲୁଛନ୍ତି? କିଏ? ଜନ୍ କେପ୍ଲର। କିଏ ଆମର କହିଥିଲେ? କେପ୍ଲର କହିଥିଲେ। How many different kinds of subatomic particles make an atom? ତ କେତେଟା ମିଶିକି ଆମର ବନେଇଥାନ୍ତି? ତିନିଟା। In which of the following category UV light falls? ତ କେଉଁ ଟାଇପ୍ରେ ଆମର ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେଟା ଯେଉଁଟା ଆମର ଯେଉଁ ଆସିଥାଏ ସୂର୍ଯ୍ୟଙ୍କ ପାଖରୁ, ଯେଉଁଥିରେ ଆମର ଓଜୋନ୍ ଲେୟରଟା ଥାଏ, ଯେଉଁ ଆମର ଯେଉଁଠି ଯେଉଁ ସ୍ତରରେ ଆମର ଜାଣିଛ ନା, ଆମର ଯେଉଁ ଆକାଶର ଯେଉଁ ଆମର ଯେଉଁ ସ୍ତରଟା ରହିଛି, ଯେଉଁ ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଏକ୍ସୋସ୍ଫିୟର, ଯେଉଁ ଥର୍ମୋସ୍ଫିୟର, ଆୟନୋସ୍ଫିୟର, ଓକେ, ତ ଏଗୁଡ଼ା ଯେଉଁ ସବୁ ଆମର ରହିଛି, ତ ସେଇଟା ଜାଣିଛ ନା ଜାଣିନ? ଜାଣିନ ନା? ଜେଗ୍ରାଫି ଦେଖିବ, ଜେଗ୍ରାଫିରେ ପଢ଼େଇଛି। ଛାଡ଼, ଅପସନ୍ ନମ୍ବର ଏ ହେଇଯିବ, ionizing radiation. Which part of the earth is divided into 15 plates of various size? ତ କେଉଁ ପାର୍ଟରେ ଆମର 15ଟା ମାନେ ପ୍ଲେଟ୍ ହେଉଛି ପୁରା ଭେରିୟସ୍ ସାଇଜ୍ରେ ହେଉଛି ରହିଛି? ତ ଲିଥୋସ୍ଫିୟରରେ। କେଉଁ ସ୍ଫିୟରରେ ଆମର? ଲିଥୋସ୍ଫିୟରରେ। Which of the following are the compact cluster of alpha particle? Alpha particle compact cluster କି ଆମର ଦୁଇଟା ପ୍ରୋଟନ୍ ଆଉ ଦୁଇଟା neutron. At night, what do the plants intake and release? କହିଲା ମାନେ ରାତି ବେଳା ପ୍ଲାଣ୍ଟ କ'ଣ ନେଇଥାନ୍ତି ଆଉ କେଉଁଟା ଛାଡ଼ିଥାନ୍ତି? ସେମାନେ ଅକ୍ସିଜେନ୍ ନେଇଥାନ୍ତି, କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାନ୍ତି। Okay, what do the plants intake? ସେ ଅକ୍ସିଜେନ୍ ନେଇଥାନ୍ତି, କାର୍ବନ ଡାଇଅକ୍ସାଇଡ଼ ଛାଡ଼ିଥାନ୍ତି। ମନେ ରହିଲା ନା ମନେ ରହିଲାନି? ମନେ ରହିଲା। ତ 50ଟା କ୍ୱେଶ୍ଚିନ୍ ମୁଁ ତୁମମାନଙ୍କ ସହିତ ମାନେ ଡିସ୍କସନ୍ କଲି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର। ଆଉ ଯଦି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, 8984708450 ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମେସେଜ୍ କରିପାରିବ, ମ୍ୟାମ୍, ମୁଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ଯାହାର ପ୍ରାଇସ୍ ରହିଛି 70 ରୁପିଜ୍। ଓକେ, ତ ସେଠିର ବେନିଫିଟ୍ ମୁଁ କହିଦେଇଛି, ସବୁ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, ଆଉ ହେଉଛି ଭିଡ଼ିଓ ୱାଇଜ୍ ତୁମମାନେ ସବୁ PDF ପାଇପାରିବ, ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ସେଠି ତୁମମାନଙ୍କର ଡେଲି କୁଇଜ୍ ହେଇଥାଏ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। Thank you.